ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ବହୁତ ବଡ଼ ସୂଚନା ଆସୁଛି ମ୍ୟାଟ୍ରିକ୍ ପରୀକ୍ଷା ନେଇ ଯେ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଯେଉଁ ଆପଣଙ୍କ ଦ୍ୱନ୍ଦ୍ୱ ଥିଲା ଯେ ଏକ୍ଜାମ୍ ହେବ ନା ହେବନି, ତ ଆପଣଙ୍କର ଏବେ ସେଇଟା ଡାଉଟ୍ କ୍ଲିୟର ହେଇଗଲା ଯେ ଆପଣଙ୍କ ମ୍ୟାଟ୍ରିକ୍ ପରୀକ୍ଷା ଏବେ ହେବ ନାହିଁ, କାହିଁକିନା ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତ ପିଲାମାନେ, ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ହେଇଗଲା ବାତିଲ। ତ ତେଣୁକରି ଆପଣମାନେ ବହୁତ ପିଲା ଖୁସି ମଧ୍ୟ ଥିବେ, ବହୁତ ପିଲା ଦୁଃଖୀ ମଧ୍ୟ ଥିବେ। କାହିଁକି କହୁଛି ନା, କିଛି ପିଲା ସନ୍ତୁଷ୍ଟ ଅଛନ୍ତି, କାହିଁକିନା ସେମାନଙ୍କ ମାର୍କ ଏବେ ଏପର୍ଯ୍ୟନ୍ତ ଯାହା ବି ଏକ୍ଜାମ୍ ଦେଇଛନ୍ତି ସେଥିରେ ଭଲ କରିଛନ୍ତି। କିନ୍ତୁ ଯେଉଁମାନେ ଏକ୍ଜାମ୍ ଏବେ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ଦେଇଛନ୍ତି ସେଥିରେ ଯେହେତୁ ଭଲ କରେ, ସେମାନେ ଅସନ୍ତୁଷ୍ଟ ନିଶ୍ଚୟ ରହିବେ। ତେଣୁକରି ସେମାନେ ଚାହୁଁଛନ୍ତି ଯେ ଆପଣଙ୍କର ଏକ୍ଜାମ୍ ଆଉ ଥରେ ହଉ। ତେଣୁକରି ଏ ନେଇ ମଧ୍ୟ ଗୋଟେ ସୂଚନା ଆସିଛି, ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବେ, ଯେଉଁ ମୂଲ୍ୟାଙ୍କନ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ହେବ, ସେ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ଯେଉଁ ମୂଲ୍ୟାଙ୍କନ ଯଦି ଅସନ୍ତୁଷ୍ଟ ରହିଲେ ମାର୍କିଂ ଦ୍ୱାରା, ତାହେଲେ ସେମାନଙ୍କର ଆଉ ଥରେ ପୁନଶ୍ଚ ଏକ୍ଜାମ୍ କରାଯିବ, ଯେଉଁଟାକି ଆପଣଙ୍କ ଜୁନ୍ ମାସରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ତ ପିଲାମାନେ, ଆପଣ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଦ୍ୱାରା ଏହି ସୂଚନା ଆପଣମାନଙ୍କୁ ଦିଆଯାଇଛି। ତ ପିଲାମାନେ, ଆପଣମାନେ ଯେଉଁ ଦେଖୁଥିଲେ କାଲି ଆପଣମାନଙ୍କର ଗତକାଲି ଯେଉଁଟାକି ଆପଣମାନେ ଭୁବନେଶ୍ୱରରେ ଆମର ନବୀନ ନିବାସ ଆଗରେ ବା ଆପଣମାନଙ୍କ ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଯେହେତୁ ପିଲା ଆସିକି ଆମର କ'ଣ କରିଥିଲେ, ପ୍ରୋଟେଷ୍ଟ କରିଥିଲେ ବା ରାଲି କରିଥିଲେ, ତେଣୁକରି ଆପଣମାନଙ୍କୁ ସରକାରକୁ ଯଥାଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିଲା ଯେ ଏକ୍ଜାମ୍ କରିହେବ ନା କରିହେବନି। ତେଣୁକରି ଆପଣମାନଙ୍କୁ ଯଥାଶୀଘ୍ର ନିଷ୍ପତ୍ତି ନେଇ ଆପଣମାନଙ୍କୁ ଜଣାଇଛନ୍ତି ଯେ ଆପଣଙ୍କ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରିଦିଆଗଲା। ତ ତେଣୁକରି ଆପଣମାନେ ଏବେ କ'ଣ କରିବେ ନା, ଆପଣମାନେ ଅପେକ୍ଷା କରିବେ ଯେ ଆପଣଙ୍କୁ କେତେ ମାର୍କ ଦିଆଯାଉଛି, କେମିତି ଆପଣଙ୍କ ବୋର୍ଡ଼ ନିର୍ଣ୍ଣୟ ନେଉଛି, କେତେ ମାର୍କ ଦିଆଯିବ, ସେ ନେଇ ଆପଣମାନେ ଅପେକ୍ଷା କରନ୍ତୁ। ଯେତେବେଳେ ସୂଚନା ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତ ପିଲାମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନେ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ସଠିକ୍ ରୂପରେ ସଠିକ୍ ସୂଚନା ପାଇପାରିବେ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ଆଉ ଗୋଟେ ସୂଚନା ମଧ୍ୟ ଅଛି ଯେ +2 ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇନି। ତ ଆପଣଙ୍କ ଜୁନ୍ରେ ଆପଣ ଯେମିତି ଥିଲା ଯେ ଜୁନ୍ ପରେ ଆପଣ ନିଷ୍ପତ୍ତି ନିଆଯିବ, ତେଣୁକରି ଆପଣ ଜୁନ୍ରେ ମଧ୍ୟ ଏହାର ନିଷ୍ପତ୍ତି ନେବେ +2 ପିଲାମାନଙ୍କ ପାଇଁ। ଠିକ୍ ଅଛି, ତ ପିଲା ଚାଲନ୍ତୁ ଦେଖା ଆପଣ ଆଗାମୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।